ବିଜୁସ୍ଵାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ସହ ଯୋଡ଼ି ହୋଇଛି ଭଦ୍ରକ ଜିଲ୍ଲା। ଶୁକ୍ରବାର ଅପରାହ୍ନରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ପରେ ଜିଲ୍ଲାର ସମସ୍ତ ବ୍ଲକ ଓ ପଞ୍ଚାୟତ ଏବଂ ପୌରପାଳିକା ସ୍ତରରେ ହିତାଧିକାରୀଙ୍କୁ ଏହି ସ୍ମାର୍ଟ କାର୍ଡ ବଣ୍ଟନ କରାଯାଉଛି। ଏହି ଅବସରରେ ଭଦ୍ରକ ବ୍ଲକ ଚରମ୍ପା ପଞ୍ଚାୟତରେ ଏକ ବିଶେଷ କାର୍ଯ୍ୟକ୍ରମରେ ହିତାଧିକାରୀଙ୍କୁ ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରାଯାଇଛି। ଚରମ୍ପା ପଞ୍ଚାୟତ ସରପଞ୍ଚ ଖାଗେଶ୍ୱର ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ ସଞ୍ଜୀବ ମଲ୍ଲିକ ଯୋଗଦେଇ କାର୍ଡ ବଣ୍ଟନ କରିଥିଲେ। ପଞ୍ଚାୟତର ମୋଟ 937 ଜଣ ହିତାଧିକାରୀଙ୍କୁ ଏହି ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରାଯାଇଛି। ସମ୍ମାନର ସହ ବଞ୍ଚିବା ପ୍ରତ୍ୟେକ ଲୋକର ମୌଳିକ ଅଧିକାର। ତେଣୁ ଚିକିତ୍ସା ପାଇଁ ଆଉ କାହା ଆଗରେ ହାତ ପାତିବାକୁ ପଡ଼ିବ ନାହିଁ। ସ୍ମାର୍ଟ କାର୍ଡ ସହାୟତାରେ ଦେଶର 200ରୁ ଉର୍ଦ୍ଧ୍ୱ ମେଡିକାଲରେ 10 ଲକ୍ଷ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସେବା ପାଇପାରିବେ ହିତାଧିକାରୀ। କେବଳ ଭାଷଣରେ ନୁହେଁ, ବାସ୍ତବରେ ଜନକଲ୍ୟାଣ କାର୍ଯ୍ୟ କରୁଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପଞ୍ଚାୟତବାସୀଙ୍କ ତରଫରୁ ଧନ୍ୟବାଦ ଜଣାଇଛନ୍ତି ବିଧାୟକ ସଞ୍ଜୀବ ମଲ୍ଲିକ। ଭଦ୍ରକ ବ୍ଲକରେ ବିଜୁ ସ୍ୱାସ୍ଥ୍ୟ ଯୋଜନାରେ 43,000ରୁ ଉର୍ଦ୍ଧ୍ୱ ପରିବାର ଉପକୃତ ହେବେ। ଚରମ୍ପା ପଞ୍ଚାୟତରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ତପନ ଦାସ ଓ ମୁକ୍ତିକାନ୍ତ ମଲ୍ଲିକ।
ଆଜି ଆମର ଯେଉଁ ସ୍ୱାସ୍ଥ୍ୟ ନବୀନ ପଟ୍ଟନାୟକ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ କରିଛନ୍ତି ଲୋକଙ୍କ ପାଇଁ, ଆଜି ଆମର ମାନ୍ୟବର ବିଧାୟକ ସଞ୍ଜୀବ ମଲ୍ଲିକ ଆଜି ଆମର ଉଦ୍ଘାଟନ କଲେ। ଚରମ୍ପା ଗ୍ରାମ ପଞ୍ଚାୟତରେ ଲୋକଙ୍କୁ ମାନେ ସୁବିଧା ପାଇଁ ଯେଉଁ ହେଲ୍ଥ କାର୍ଡ଼ ଦିଆଗଲା, ସ୍ତ୍ରୀ ଲୋକମାନଙ୍କୁ 10 ଲକ୍ଷ ଓ ପୁରୁଷ ଲୋକମାନଙ୍କୁ 5 ଲକ୍ଷ। ଆମର ମାନ୍ୟବର ବିଧାୟକ ମଧ୍ୟ ବହୁତ ଖୁସି। ଆଜି ଆମେ ତାଙ୍କ ପାଇଁ ବି ବହୁତ ମାନେ ଗର୍ବିତ।
ମାଧ୍ୟମରେ ଚରମ୍ପା ବଜାରରେ ଆଜି ଶୁଭାରମ୍ଭ କରାଗଲା। ଏହି ପଞ୍ଚାୟତରେ 5 ଦିନ ଧରି କାର୍ଡ଼ ଚାଲିବ। 927 ହିତାଧିକାରୀମାନଙ୍କୁ ଏହି ଯୋଜନା ମାଧ୍ୟମରେ ଅନ୍ତର୍ଭୁକ୍ତ କରାଯାଇଛି। ପରିବାର ପାଖାପାଖି 3600 3700 ଲୋକମାନେ ଏଇ କାର୍ଡ଼ରେ ବେନିଫିଟ୍।
ମୁଁ ରମେଶ ଚନ୍ଦ୍ର ବେହେରା, ସମିତି ସଭ୍ୟ, ଚରମ୍ପା ଗ୍ରାମ ପଞ୍ଚାୟତର। ଆଜି ଯେଉଁ ବିଜୁସ୍ୱାସ୍ଥ୍ୟ କଲ୍ୟାଣର ଯେଉଁ ସ୍ମାର୍ଟ କାର୍ଡ଼ ଆମ ମାନ୍ୟବର ବିଧାୟକଙ୍କ ଦ୍ୱାରା ପ୍ରଦାନ କରାଗଲା, ବଣ୍ଟନ କରାଗଲା, ମୁଁ ବହୁତ ଖୁସି ଏବଂ ପଞ୍ଚାୟତବାସୀମାନେ, ମାଆମାନେ ଏବଂ ମହିଳାମାନେ ସମସ୍ତେ ବହୁତ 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 ଖୁସି ଅଛନ୍ତି। କାର୍ଡ଼ ଆଜି 937 ଜଣ କାର୍ଡ଼ ବଣ୍ଟା ହେବ।
Bureau report, AT news.